ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ସଂସ୍କାର ଭାରତୀ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। କୋଣାର୍କ ନିକଟସ୍ଥ କୋକୋ ଇକୋ ରିଟ୍ରିଟ୍ ପରିସରରେ ସଂସ୍କାର ଭାରତୀ କୋଣାର୍କ ଶାଖା ଆନୁକୂଲ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ଓ କବିତା ଆସର ମହାସମାରୋହରେ ପାଳିତ ହୋଇଯାଇଛି। ଶାଖାର ସଭାପତି ତଥା ବରିଷ୍ଠ ସମାଜସେବୀ ହରିଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସଂସ୍କାର ଭାରତୀର ପ୍ରାନ୍ତୀୟ ଅଧ୍ୟକ୍ଷ ଶାନ୍ତନୁ କୁମାର ରଥ, ସଂସ୍କାର ଭାରତୀ କଳା ପରିଷଦର ସଂଯୋଜକ ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍ ସର୍ବେଶ୍ୱର ସେଣ, ପ୍ରାକ୍ତନ ପ୍ରାଧ୍ୟାପକ ଶରତ ଚନ୍ଦ୍ର ପ୍ରଧାନ, ଗୋପ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଖଟୋଇ, ସଂସ୍କାର ଭାରତୀର ସ୍ଥାନୀୟ ସମ୍ପାଦକ ସୁଭାଷ ଚନ୍ଦ୍ର ବରାଳ ପ୍ରମୁଖ ଯୋଗଦେଇ ମୁକ୍ତି ସଂଗ୍ରାମରେ ଶହୀଦମାନଙ୍କ ଅନାବଲୋଚିତ ଜୀବନୀ ଉପରେ ଇତିହାସ ଲିଖନୀର ଗୁରୁତ୍ୱାରୋପ କରିଥିଲେ। ଶିକ୍ଷା ହିଁ ସମାଜ ସଂସ୍କାରରେ ଏକ ପରିବର୍ତ୍ତନ ଆଣିଥାଏ। ତେଣୁ ଶିକ୍ଷା ଦ୍ୱାରା ସମାଜରେ ଅନେକ ପରିବର୍ତ୍ତନ ଆସିପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଣାର୍କର ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ସଙ୍ଗୀତ ଗାନ କରାଯାଇଥିଲା। ଦ୍ୱିତୀୟାର୍ଦ୍ଧରେ ବ୍ୟଙ୍ଗ କବି ସମ୍ପଦ କୁମାର ରଥଙ୍କ ଅଧ୍ୟକ୍ଷତାରେ ଦେଶାତ୍ମକ ବୋଧକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏହି କବିତା ଆସରରେ ବିଶିଷ୍ଟ କବି ଉମାକାନ୍ତ ମହାପାତ୍ର, ସୁଜାତା ସିହ୍ନା, ଚିତ୍ତରଞ୍ଜନ ବିଶ୍ୱାଳ, ଯୋଗାଚାର୍ଯ୍ୟ ମହେଶ୍ୱର ସାମଲଙ୍କ ସମେତ 20ରୁ ଉର୍ଦ୍ଧ୍ୱ କବି ନିଜର ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ କାମଦେବ ବିଶ୍ୱାଳ, ସମାଜସେବୀ କୁନାଲ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।